ବର୍ତ୍ତମାନ ଯେଉଁ ଶ୍ରୀଲଙ୍କାର ଇକୋନୋମିକ୍ କ୍ରାଇସିସ୍ ଚାଲିଛି, ତାର ଚାରିଟା ମୁଖ୍ୟ ବିନ୍ଦୁ ରହିଛି। ପ୍ରଥମ ହେଲା ଯେ ଯେଉଁ କୋଭିଡ଼-19 ଚାଲିଛି, ୱେଭ୍ ଚାଲିଛି, ଯେଉଁଦ୍ୱାରା ଶ୍ରୀଲଙ୍କାର ଇକୋନୋମି ବହୁତ ଆଡ଼ଭର୍ସଲି ଇଫେକ୍ଟ ହେଇଛି। କାହିଁକିନା ସ୍ଲୋ ଡାଉନ୍, ଇକୋନୋମିକ୍ ସ୍ଲୋ ଡାଉନ୍ ଦ୍ୱାରା ଲକଡାଉନ୍ ହେଲା, ଲକଡାଉନ୍ ପରେ ଇକୋନୋମିକ୍ ସ୍ଲୋ ଡାଉନ୍ ହେଲା, ଯାହାର ଆଡ଼ଭର୍ସଲି ଇଫେକ୍ଟ ପଡ଼ିଲା ଯେଉଁ national economy, Sri Lankan national economy ଉପରେ। ସେକେଣ୍ଡ ପଏଣ୍ଟ ହେଲା କି ଶ୍ରୀଲଙ୍କା ବେସିକାଲି ସଷ୍ଟେନ୍ କରେ ରେମିଟେନ୍ସ ଇକୋନୋମି ଦ୍ୱାରା। ବର୍ତ୍ତମାନ ରେମିଟେନ୍ସ ଆସିପାରୁନାହିଁ, ସେଥିପାଇଁ ଶ୍ରୀଲଙ୍କାନ ଇକୋନୋମି ସଫର କରୁଛି। ଏବଂ ତୃତୀୟ ପଏଣ୍ଟ ହେଲା, ଯେଉଁ ବର୍ତ୍ତମାନ ରଷିଆ ୟୁକ୍ରେନ୍ କ୍ରାଇସିସ୍ ଚାଲିଛି, ତା ଦ୍ୱାରା କ'ଣ ହେଲା ନା ଶ୍ରୀଲଙ୍କାର ଚା ସବୁଠୁ ଏକ୍ସପୋର୍ଟ କରୁଥିଲା ଅଧିକ ରଷିଆ ମାର୍କେଟ, ରଷିଆନ୍ ମାର୍କେଟରେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ହେଲା, ରଷିଆ ଉପରେ ସାଙ୍କସନ୍ ପରେ ଶ୍ରୀଲଙ୍କା ଆଉ ଚା ଏତେ ଏକ୍ସପୋର୍ଟ କରିପାରୁନାହିଁ। ତୃତୀୟ ପଏଣ୍ଟ ହେଲା। କିନ୍ତୁ ସବୁଠୁ ଗୋଟେ ମେଜର ପଏଣ୍ଟ ହେଲା, ଯେଉଁ ଡେଟ୍ ଡିପ୍ଲୋମେସି ଶ୍ରୀଲଙ୍କା ଆଉ ଚାଇନା ଭିତରେ ଚାଲିଲା, ସେଇଟା ହେଉଛି ଗୋଟେ ମେଜର କାରଣ ଯେଉଁଟାକି ପ୍ରେଜେଣ୍ଟ କ୍ରାଇସିସ୍କୁ, ଶ୍ରୀଲଙ୍କାର ଇକୋନୋମିକ୍ କ୍ରାଇସିସ୍କୁ ଏଗ୍ରାଭେଟ୍ କଲା। କିଛି ବର୍ଷ ହେଲା ଚାଇନା ଶ୍ରୀଲଙ୍କା ସହିତ ଏକ ଷ୍ଟ୍ରାଟେଜିକ୍ ରିଲେସନସିପ୍ ବଢ଼ାଇବା ଚାଲିଲା, କାହିଁକିନା ଶ୍ରୀଲଙ୍କାର ପୋର୍ଟକୁ ବି ନେଲା ଚାଇନା, ତା ଅକ୍ତିଆରରେ ନେଲା। କିନ୍ତୁ ଶ୍ରୀଲଙ୍କାନ ଲିଡରସିପ୍ ଜାଣିପାରିଲେନି, ଏହାଦ୍ୱାରା ଧୀରେ ଧୀରେ ତାଙ୍କ ଇକୋନୋମି ୱିକେନ୍ ହେଉଛି, କାହିଁକିନା ଗୋଟେ ପ୍ରକାର ଓଭର ଡିପେଣ୍ଡେନ୍ସ ହେଇଗଲା ଚାଇନା ଉପରେ for loan, in the form of loan, and ତାର ଗୋଟେ ମିସମ୍ୟାନେଜମେଣ୍ଟ ବି କଲା। ଶ୍ରୀଲଙ୍କା ନ୍ୟାସନାଲ୍ ଇକୋନୋମି ବି suffer due to mismanagement also. Leadership ସେମାନେ ଫୋରସାଇଟନେସ୍ ନଥିଲା କି ଆମେ ଚାଇନାରୁ ଲୋନ୍ ନେଲେ ଆମର କ'ଣ କ୍ଷତି ହେବ, ସେମାନେ ଜାଣିପାରିଲେନି, ଯାହାଦ୍ୱାରା ବର୍ତ୍ତମାନ ଶ୍ରୀଲଙ୍କା ଏଇ ପ୍ରୋବ୍ଲେମ୍ ଫେସ୍ କରୁଛି। ବହୁ ବର୍ଷ ହେଲା ଶ୍ରୀଲଙ୍କା ଚାଇନା ଉପରେ ଡିପେଣ୍ଡ କରୁଛି ଆଉ ବହୁ ବର୍ଷ ହେଲା ଚାଇନାଠୁ ଲୋନ୍ ନେଉଛି। ଗୋଟେ ପ୍ରକାର ଏକ ଯେଉଁ ଡେଟ୍ ଡିପ୍ଲୋମେସି ମୁଁ ଯେଉଁ କହିଲି, ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ ଏଇ ଜିନିଷଟାକୁ, ନିଶ୍ଚୟ ମୋତେ ଲାଗୁଛି ଆହୁରି 2-3 ବର୍ଷ ଲାଗିବ ଶ୍ରୀଲଙ୍କାନ ଇକୋନୋମିକୁ ରିକଭରି ହେବା ପାଇଁ। କାରଣ କୋଭିଡ଼ ପାଣ୍ଡାମିକ୍ ବର୍ତ୍ତମାନ ସୁଦ୍ଧା ଦୁନିଆରୁ ଯାଇନି, ଯାହାଦ୍ୱାରା ବର୍ତ୍ତମାନ ବି ଲକଡାଉନ୍ ହେବାର ବଢ଼ିବାର ଚାନ୍ସେସ୍ ଅଛି। ଆଣ୍ଡ ତେଣୁ ଏଇ ପରିପ୍ରେକ୍ଷୀରେ ନିଶ୍ଚୟ ମୁଁ ଭାବୁଛି ଶ୍ରୀଲଙ୍କାର ଇକୋନୋମିକ୍ କ୍ରାଇସିସ୍ ଏଗ୍ରାଭେଟ୍ ହେବ। ତେଣୁ ଏହା ହିଁ ମୋର, this is my opinion and this is what I think.